ବାହୁଡ଼ା ପୂର୍ବରୁ ରଥଯାତ୍ରାରେ ନିୟୋଜିତ ସବୁ ସେବାୟତ, ପୋଲିସ ଓ ପ୍ରଶାସନିକ ଅଧିକାରୀଙ୍କ ହେବ କୋଭିଡ ଟେଷ୍ଟ। ସେବାୟତଙ୍କ ପରିବାରକୁ ଦିଆଯିବ 5000 ମାସ୍କ, ସାନିଟାଇଜର। ଖୋଲାଯିବ ଦୁଇଟି ସ୍ୱାସ୍ଥ୍ୟ କେନ୍ଦ୍ର। ଶ୍ରୀକ୍ଷେତ୍ରରେ ସବୁ ଅଞ୍ଚଳକୁ ବିଶୋଧନୀକରଣ ପାଇଁ ନିଷ୍ପତ୍ତି। Bhubaneswar Blue Wheel Hospital seal. 27 corona ସଂକ୍ରମିତ ଚିହ୍ନଟ ପରେ ବିଏମ୍ସିର କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ଜୁନ୍ରେ ପ୍ରତିଦିନ ହାରାହାରି 150 ସଂକ୍ରମିତ, ସୁସ୍ଥ ହେଉଛନ୍ତି ପ୍ରାୟ 125। ଆଜି ନୂଆ 282 କେସ୍, 235 ଆରୋଗ୍ୟ। ଆକ୍ଟିଭ କେସ୍ରେ ସର୍ବାଗ୍ରେ ଗଞ୍ଜାମ, ଦ୍ୱିତୀୟରେ ଗଜପତି ଜିଲ୍ଲା। ଚୀନର ନୂଆ ଚାଲ, ଅକ୍ସାଇ ଚୀନରେ ଚଳେଇଛି ନୂଆ ନିର୍ମାଣ। ଲେକ୍ ଏରିଆରୁ ସେନା ହଟାଇବା ନେଇ ଅନିଶ୍ଚିତତା। ଫିଙ୍ଗର 4 ଯାଏଁ ଅଞ୍ଚଳକୁ ଜବରଦଖଲରେ ରଖିଛି ଡ୍ରାଗନ। ଲଦାଖରେ ସ୍ଥିତି ସମୀକ୍ଷା କଲେ ସେନା ମୁଖ୍ୟ ଜେନେରାଲ ନରୱାଣେ। କେତେ ଆଗେଇଛି କରୋନା ଭ୍ୟାକ୍ସିନ୍ ଔଷଧ ପ୍ରସ୍ତୁତି? ସାରା ବିଶ୍ୱରେ ବୈଜ୍ଞାନିକଙ୍କ ପରୀକ୍ଷା ନିରୀକ୍ଷା। ହାଇଡ୍ରୋକ୍ସିକ୍ଲୋରୋକ୍ୱିନ୍, ଡେକ୍ସାମେଥାସୋନ୍ ଓ ଫାଭିପିରାଭିରରେ ଚାଲିଛି ଚିକିତ୍ସା। ଅଗଷ୍ଟରେ ରେମଡେସିଭିର ଇନହେଲ୍ ଭର୍ସନ ଟ୍ରାଏଲ୍। ପେଟ୍ରୋଲ ଡିଜେଲ ଦରରେ ଲାଗୁନି ବ୍ରେକ୍। ଭୁବନେଶ୍ୱରରେ 80 ଟପିଲା ପେଟ୍ରୋଲ ଡିଜେଲ ଦର 78। ଏପଟେ ଦର ବୃଦ୍ଧି ନେଇ ରାଜ୍ୟ ଓ କେନ୍ଦ୍ରକୁ ଟାର୍ଗେଟ କଲା କଂଗ୍ରେସ। ବିଜେପି କହିଲା ଏବେ ବଢ଼ିଛି, ଆଗକୁ କମିବ। ଦୂରେଇ ରହିଲା ବିଜେଡି। ଏବଂ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଆଡ଼ପ ମଣ୍ଡପ ବିଜେ। ରଥାରୂଢ଼ ମହାପ୍ରଭୁଙ୍କୁ ଗୋଟି ପହଣ୍ଡିରେ ନିଆଯାଉଛି ଜନ୍ମବେଦୀ। କରୋନା କଟକଣା ମଧ୍ୟରେ ସୀମିତ ସେବାୟତରେ ନୀତି। କାଲି ବାହାରିବ ଆଡ଼ପ ଅବଢ଼ା।